ଯେତେବେଳେ ମୁଁ ମୁମ୍ବାଇ ଆସିଛି, ଆଉ ମୁମ୍ବାଇ ଯେତେବେଳେ ଆସିଛି ଆଉ ତାଜ ହୋଟେଲ ଆଉ ହେଉଛି ଇଣ୍ଡିଆ ଗେଟ୍, ତ ଗେଟ୍ we of India ଯେଉଁ କୁହନ୍ତି, ଆପଣଙ୍କୁ ସେଇଟା ନ ଦେଖେଇକି ତ ମୁଁ ଯାଇପାରିବିନି। ଆଉ ପଳେଇ ଆସିଲି ଦେଖିବା ପାଇଁ। ଆଉ ବର୍ତମାନ ମୁଁ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ଅଛି। ଏଇଟା ହେଉଛି ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ। ମୁଁ ବଡ଼ ବାପାଙ୍କ ପୁଅ ତାଙ୍କରି ରୁମ୍ରେ ରହିଥିଲି ଆଉ ହେଉଛି ସେଠି ଗୋଟେ ଦିନ ରହିଲି। ଆଉ ବର୍ତମାନ ମୁଁ ଯେତେବେଳେ ମୁମ୍ବାଇ ଆସିଛି ଆଉ ତାଜ ହୋଟେଲ ଆଉ ହେଉଛି ଗେଟ୍ we of India ତ ନ ଦେଖିକି ଯାଇ ହେବନି। ତ ଆପଣଙ୍କୁ ଦେଖୁଛି ଇଣ୍ଡିଆର ପ୍ରବେଶ ଦ୍ୱାର ଯେଉଁଟା କୁହାଯାଏ। ପ୍ରବଳ ଲୋକ ବି ହେଇଛନ୍ତି ଭିଡ଼। ଆଉ ଏଇଟା ହେଉଛି ତାଜ ହୋଟେଲ, ପାରା ସବୁ ଉଡ଼ୁଛନ୍ତି। ଆଉ ଏପଟରେ ହେଉଛି ବୋଟିଂ ହେଉଛି, ଦେଖିପାରୁଥିବେ। ତାଜ ହୋଟେଲ। କେତେ ପାରା। ଗେଟ୍ we of India ଯେଉଁଟା କୁହନ୍ତି, ଏଇଟା ପ୍ରବେଶ ଦ୍ୱାର, ଏଇଟା ମୁଁ ତା ସାମ୍ନାରେ ଅଛି। ଆଉ ହେଉଛି ଏଇଟା ଦେଖିପାରୁଥିବେ, ଏଇଟା ପ୍ରବଳ ଲୋକ ବି ଅଛନ୍ତି, ଭିଡ଼ ପୁରା। ବର୍ତମାନ ଦେଖିପାରୁଥିବେ ମୁଁ ତାଜ ହୋଟେଲ ସାମ୍ନାରେ ଠିଆ ହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ହୋଟେଲ, ତାଜ ହୋଟେଲ ଏଇଟା। ୟା ସାମ୍ନାରେ ବୋଟିଂ ଫୋଟିଂ ଚାଲିଛି, ଦେଖିପାରୁଥିବେ। ଭିଡ଼ିଓରେ ଦେଖିପାରୁଥିବେ କେମିତି ପ୍ରବଳ ଲୋକ ଭିଡ଼ ହେଉଥିଲେ ଆଉ ବହୁତ ସୁନ୍ଦର ଜାଗା ବୁଲିବା ପାଇଁ। ଆଉ ଏଠି ବୋଟିଂ ହେଉଛି ଆଉ ବୋଟିଂ ବି ଲୋକ ସବୁ କରୁଛନ୍ତି ବୋଟିଂ। ଆଉ ତାପରେ ହେଉଛି ବର୍ଷା ବି ଆସ୍ତେ ଆସ୍ତେ ହେଉଥିଲା। ଏଇଟା ହେଉଛି ମୋର ଏଠି ଫାର୍ଷ୍ଟ ଟାଇମ୍। ତ ଆପଣଙ୍କୁ ତ ବୁଲେଇକି ଦେଖେଇଲି, ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାହେବ। ତ ଜୟ ଜଗନ୍ନାଥ, ରଖୁଛି।